चाइनीज दिखा, फोटो दिखा, दिखा। ये चाइनीज टाइम बम बना के पूरा, ये चाइनीज टाइम बम बना के पूरा उड़ाने वाला है पूरा इंदिरा नगर। इसको पकड़ लो।
ବାଜରୁ ଦେଖୁଥିଲେ କେତେ ସୁନ୍ଦର ଚଡ଼ଚଡ଼ ଆସୁଛି। ଆହୁରି ବି ଏତିକି ରହିଲାଣି, ଭାଜିତେ ପଡ଼ିବ। ତ ଇଏ ସବୁ ଏତିକି ଗଲା। ତ ଭଲ ସୁନ୍ଦର କିଣି ଭାଜି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ଏତିକି ରସୁଣ ଆଣିଥିଲୁ, ତ ବଛା ବଛି ଚାଲିଛି ଏଇଖିଣି ଭାଇର। ଭାକୁଡ଼ ପଡ଼ିବ ଭାଇର ଜାଲରେ, ସେ ଆଣିବା ଟିକେ ହୁଅନ୍ତାନି, ଭାକୁଡ଼ ମାଛ ହେଲେ ହୁଅନ୍ତାନି। କି ତରକାରୀ ରାନ୍ଧୁଛନ୍ତି ଆଜି?
ଅଉରାଇତା।
ନା ତ କହିମିନି ମା। ଆଜି ଏସବୁ ଦେଖନ୍ତୁ। ଆଉ ଭାଇ ଏକୁ ଆଣିଛି, ଦେଖ ଗାଜର କାକୁଡ଼ି କେତେ ଅଣା ହେଇଛି ଏଠି। ଇଏ ରହିଛି, ଆଉ ଉପରକୁ ଦେଖେଇମିନି, ବହୁତ ଟିକେ ଇଏ ରହିଯାଉଛି, ଟିକେ ମିଷ୍ଟେକ୍। ଆପଣମାନେ ଦେଖିଥିବେ ଧର, ଟିକେ କମେଣ୍ଟ କରିକି ଜଣାନ୍ତୁ। ହଁ, କାମ ଆମର ସବୁ ପୋଛାପୋଛି ହେଉଥିଲା, ତ ରୁମ୍ଟା ସଫା ହେଉଥିଲା। ତ ସେପଟେ ଭାଇ ଏପଟେ କାମ ଚଲେଇଛି। ଦେଖନ୍ତୁ, ଆମ ସବୁ ରୁମ୍ର ଅବସ୍ଥାଟା ଏମିତି ହେଇଯାଇଛି। ଆଉ ଚାଲିଛି ଏଠି, ଭାଇ ରୋଷେଇ କରିଥିଲା, ମୁଁ ଆସିକି ଏବେ ପହଞ୍ଚିଲି ରାତିରେ। ଆଉ ସେ ଭାତ ଫାତ ରାନ୍ଧିଲାଣି।
ସାଥିରେ ନାଗିଗଲାଣି।
ବେ ବନ୍ଦ କର, ଲାଗିଗଲାଣି। ଦେଖୁନ, ଛୁଆ ଆଉ ନାହିଁ ଅବସ୍ଥାର। ଆଁ, କ'ଣଟା? ସୂତା ବାଡ଼ି। ଓହୋ।
କୁଟାବାଡ଼ି ଅଛି, ଫିଙ୍ଗିବୁନି ତା ଦେହରୁ।
ଏ କୁଟା ବାଡ଼ିଟା ନିଆହବ, ତାକୁ କୁଟା ହବ। କାମ ଚାଲିଛି, ଡବଲ ଦେଖାଯାଉଛି ଏଇନାରେ, ଏପଟଟା ଡୁପ୍ଲିକେଟ୍, ଏପଟଟା ଅରିଜିନାଲ। ମରାମରି ଲାଗି ଯାଇଛନ୍ତି। ଚାଲ ଚାଲ ଚାଲ, ହଁ ଦେ। ହୁଁ। ଆଜି ଅଠା ଅଠା ନା ବଢ଼ିଆ ଲାଗୁଛି ଆହୁରି। ହଁ, ପୁରା ଭଲ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ତ ସଣ୍ଡେ, ତ ଭାଇ ଯାଇଥିଲା ହେଉଛି ମାର୍କେଟ, ତ ମାଛ ଘିନିକି ଆସିଥିଲା। ଆଉ ଏବେ ଚାଲନ୍ତୁ ଟିକେ ମାଛଟାକୁ ଭାଜିଦେବା। ସକାଳୁ ଏଇଖିନି ଟାଇମ୍ ହେଇଛି 10ଟା ପାଖାପାଖି, ସକାଳୁ ତ ହେଇନି। ତ ଏବେ ଉଠିଲୁ, ତ ବ୍ରସ୍ ଫ୍ରସ୍ କିଛି କରିନୁ। ମୁଁ ଉଠିଲି ଏବେ, ତ ଉଠିକି ବାଥରୁମ୍ ଯାଇକି ଟିକେ ଶୌଚ ହେଇ ଆସିଲି। ତ ଭାଇ ଆସିକି ମାଛ ଆଣିକି ବନେଇ ସାରିଲାଣି, ତେଣୁ କାଟି କୁଟିକି ଆଣିଥିଲା। ତ ଏଠି ଆସିକି ଖାଲି ଟିକେ ଧୁଆ ଧୁଇ କରିଦେଇକି ହଳଦୀ ଫଳଦୀ ଟିକେ ଗୋଳା ହେଇଗଲା। ତ ଚାଲନ୍ତୁ ଟିକେ ଭାଜାଭୁଜି କରିଦେବା। ଆଉ ଦେଖନ୍ତୁ କି ମାଛ ଆପଣଙ୍କୁ ଦେଖାଉଛି ଆପଣ। ତ ଦେଖିପାରୁଥିବେ, ଏଇ ମାଛ ଖାଲି ପୋହଳା ମାଛ ଆସିଛି। ତ 2 କିଲୋ ଆସିଛି ପୋହଳା ମାଛ। ତ ପୁରା ଆଜି ସଣ୍ଡେ ଯେଉଁ, ପୁରା ଆଜି ସକାଳୁ ପାଖରୁ ରାତି ପର୍ଯ୍ୟନ୍ତ ଖିଆ ହେବ ଏତିକି ମାଛ। ତ ଇଚ୍ଛା ହେଇଥିଲା ଖାଇତେ, ତ ଘିନି ଆସିଥିଲୁ। ତ ଏପଟେ କଢ଼ା ବସେଇ ସାରିଲିଣି, ତ ଭାଜିବା ପାଇଁ ଟିକେ ଚାଲନ୍ତୁ ଟିକେ ଭାଜିଦେବା। ଆଉ ତ କଢ଼େଇ ଏପଟେ ବସେଇ ଦେଇଛି, ଆପଣ ଦେଖୁଥିବେ। କଢ଼ା ଟିକେ ବସେଇ ଦେଇଛି, ତାହେଲେ ଭଜାଭଜି କରିଦେବା ଟିକେ। ଆଉ ଏପଟରେ ଭାଇ ହେଉଛି ଆଇଲା ଏବେ ଦାନ୍ତ ଫାନ୍ତ ଘଷିକି। ଆଉ ମୁଁ ଯାଉଛି ଭାଜିଦେବା ମାଛଟା, ଭାଜି ଦେଇକି ଗୋଟେ ଖାଇବା ଦାନ୍ତ ଘଷିକି। ତ ଭୋକ ପ୍ରବଳ ହେଇଗଲାଣି, ଆଉ ଟିକେ ଶୋଇ ପଡ଼ିଥିଲୁ କାଲି ଟିକେ। ତ ଚାଲନ୍ତୁ ଏବେ ଭାଜି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାଛଟା କଢ଼ାରେ ପକେଇ ଦେଇଛି, ଭାଜୁଛି। ଦେଖନ୍ତୁ, ତ ପୁରା ଭଲ କିନି ଭଜା ହେଇଯିବ। ଭାଇ ଏଠି ରସୁଣ ଫସୁଣ ଛଡ଼ଉଛି, ତ ମସଲା କରୁଛି, ଆଉ ଏପଟେ ମାଛ ଭଜା ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପୁରା ହେଉଛି ଭାଜି ହେଇକି ପୁରା କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି। ତ ଆବାଜରୁ ଦେଖୁଥିଲେ କେତେ ସୁନ୍ଦର ଚଡ଼ଚଡ଼ ଆସୁଛି। ଆହୁରି ବି ଏତିକି ରହିଲାଣି, ଭାଜିତେ ପଡ଼ିବ। ତ ଇଏ ସବୁ ଏତିକି ଗଲା। ତ ଭଲ ସୁନ୍ଦର କିଣି ଭାଜି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ଏତିକି ରସୁଣ ଆଣିଥିଲୁ, ତ ବଛା ବଛି ଚାଲିଛି ଏଇଖିଣି ଭାଇର। ଆଉ ତ ଫ୍ରେଣ୍ଡସ୍, ଏତିକି ଭଜା ହେଇଗଲା ମାଛ। ତ ଆହୁରି ପାଖାପାଖି ଏତିକି ରହିଲାଣି, ଆହୁରି 2 ଥର ପାଖାପାଖି ହେବ, 2 ଥର ହେଇଗଲାଣି। ଆଉ ରସୁଣ ଫସୁଣ ଭାଇ ଛଡ଼ଉଛି, ପୁରା ଫିଲ୍ମ ଦେଖୁଛି। ମସଲା ଫସଲା ବି ଏଠି ହେଇକି ରହିଛି, ତ ଖାଲି କୁଟା ହେବ, ତ କୁଟିକି ରନ୍ଧା ହେବ। ତ ମାଛ ଗୁଡ଼ାକ ଭାଜି ସାରିଲା ପରେ ତ ଆପଣଙ୍କୁ ଆଉ ଆଗକୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ମସଲା ଫସଲା ଉପରେ ରେଡ଼ି କରିଦେଲିଣି। ତ ଆପଣମାନେ ଦେଖିପାରୁଥିବେ, ମସଲା ପୁରା ରେଡ଼ି, ମାଛ ପୁରା ଭାଜିକି ରେଡ଼ି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାଜିକି ରଖିଦେଇଛି। ଆଉ ଏପଟେ ମସଲା ସବୁ ଟମାଟର ଖାଲି ଫ୍ରାଏ, ଟମାଟୋ ଫ୍ରାଏ ଦେଇକି ମାନେ ରାନ୍ଧିମି ମାଛଟା। ତ ଭାଇ ରାନ୍ଧି ନାହିଁ, ମୁଁ ତ ରାନ୍ଧିଲି। ସିଏ ପଳେଇଲାଣି କେଉଁଠିକି ଯାଇଛି ଦୋକାନକୁ, ତ ସର୍ଫ ଫର୍ଫ ଆଣିକି ଲୁଗା ଧୋଇବ। ଆଉ ମୁଁ ଏବେ ଦେଖନ୍ତୁ ମସଲା ବି ଇଏ କରିସାରିଲିଣି। ତ।
ଫ୍ରେଣ୍ଡସ୍, ଆମର ଏବେ ଖିଆଖି ସରିଗଲାଣି। ତ ଇଏ ଆସିଛି, କହୁଛି ଗୋଟେ ବମ୍ ନବ। क्या लेगा?
बॉम्ब चाहिए।
क्या इंदिरा नगर को उड़ाएगा?
हाँ।
ये टेररिस्ट है, इसको पकड़ने का है। बोल दिया है। देखो, इसको टेररिस्ट है, ये बम से उड़ाने वाला है, इसको पुलिस में खबर दो। ये भी है क्या?
ये ये चाइनीज दिखा, फोटो दिखा, दिखा।
नहीं।
ये चाइनीज टाइम बम बना के पूरा, ये चाइनीज टाइम बम बना के पूरा उड़ाने वाला है पूरा इंदिरा नगर। इसको पकड़ लो।
ତ ଫ୍ରେଣ୍ଡସ୍, ଆମେ ହେଉଛି ରୋଷେଇବାସ କରିଦେଇକି ତ ଖାଇ ଦେଇକି ଶୋଇ ପଡ଼ିଥିଲୁ। ଆଉ ଶୋଇ ସାରିଲା ପରେ ତ ଉଠିଲୁ ଏବେ। ତ ଆପଣମାନେ ଦେଖିପାରୁଥିବେ, ତ କପଡ଼ା ପତ୍ର ଧୋଇକି ଟିକେ ଶୁଖେଇଲି, ତ ଘରଟା ଆଉ ସଫା କଲି, ତ ଭିଡ଼ିଓ କରିପାରିଲିନି। ତ ରାତିକି ଆପଣଙ୍କୁ ସେଇ ଭିଡ଼ିଓଟା ପୁରା ଦେବି। ତ ଏବେ କ'ଣ କରିବା ନା ଟିକେ ମାର୍କେଟ ଯିବା। ତ କିଛି ଜିନିଷ ଫିନିଷ କିଣିବାର ଅଛି, ତ କିଛି ନାହିଁ ୟୁଜ୍ କରିବା ପାଇଁ, ଡେଲି ୟୁଜ୍ କରିବା ପାଇଁ। ତ ଏବେ ଯିବା ମାର୍କେଟ। ତ ରେଡ଼ି ହେଇସାରିଲେଣି, ଆଉ ଏବେ ଯିବା ଟିକେ ମାର୍କେଟ ଯିବା। ଆଉ ଚାଲନ୍ତୁ ଟିକେ ଯିବା, ବୁଲି ଆସିବା, କ'ଣ ଦେଖି ଆସିବା। ଟିକେ ବସି ବସି ବିରକ୍ତ ଲାଗୁଛି। ତ କେତେ ସକାଳୁ ପୁରୁ ଶୋଇଛୁ ଆଉ କାମ କରୁଛୁ, ଶୋଇଛୁ, ତ ଖାଲି ଶୋଇନାହୁଁ। ତ ଏବେ ଯିବା ଟିକେ ମାର୍କେଟ, ବୁଲି ଆସିବା। ତ ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମାର୍କେଟରେ ପହଞ୍ଚିଲୁ। ତ ଏଇ ଜିନିଷ କିଛି ନେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେହି ନାହାନ୍ତି ଏଠି, ତ ପଳେଇବା, ପରେ ଆସିବା। ଚାଲନ୍ତୁ ଯିବା। ପାଣିପୁରୀ ଫାଣିପୁରୀ କରୁଛନ୍ତି। ଭିଡ଼ କେତେ ଦେଖନ୍ତୁ ଆପଣମାନେ ଖାଲି। ଜୁତା ମୁତା, ସାର୍ଟ ବି ପଡ଼ିଛି, କେତେ ସୁନ୍ଦର। ଟ୍ରେନ୍ ଲାଇନ୍ଟା। ମୁଁ ଯେଉଁ ଜିନିଷ ଖୋଜୁଛି କିନ୍ତୁ ମିଳିନାହିଁ ଏତେବେଳେ ପର୍ଯ୍ୟନ୍ତ। ଯଦି ମିଳିଲା ମୁଁ ଦେଖାଉଛି। ତ ଭିଡ଼ ପୁରା ମାର୍କେଟ ଅଛି।
ये 20 रुपए में। चलिए, 20-20 रुपए में। गली में हल गया
ମୁଁ ନେଇକି ପଳେଇଲିଣି, ତ ଏଠି ଦେଖେଇବା ସମ୍ଭବ ନୁହେଁ। ତ ହେଉଛି ମୁଁ ଯାଏ ରୁମ୍କୁ, ତ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଦୁଇଟା ସାର୍ଟ ଆଣିଥିଲି, ଦେଖିବା, ଦେଖା ଦେଖା, ସୁକୁଟାଇ ପାଇଁ ଆଣିଛି, ତା ଜନ୍ମଦିନ ଆଜି।
କଳାଟା ଭଲ।
ତ ଏଇ ଦୁଇଟା ସାର୍ଟ ଆଣିଥିଲି।
ଗୋଟେ ମୋର ଥିଲା ନାହିଁ।
ମୁଁ ଯାଇଥିଲି, ଆସିକି ପହଞ୍ଚିସାରିଲିଣି। ଏଟା ଭାଙ୍ଗିଦେନି। ଆଉ ଏଇ ପିଆଜ ଘିନିକି ଆସିଥିଲି, ଏଇ ଯାଇଥିଲି। ତ ଏବେ ଆସିକି ପହଞ୍ଚିଲି। ତ ପିଆଜ ଆଉ ହେଉଛି ସାର୍ଟ ଫାର୍ଟ ଘିନିକି ଆସିକି ପହଞ୍ଚିଗଲି। ଦେଖୁଛନ୍ତି, ଝାଳ ପ୍ରବଳ, ପୁରା ଗରମ ପ୍ରବଳ, ତ ଶୀତ ପଡ଼ୁନାହିଁ। ଭାଇନା ଏଠି ଶୋଇଛନ୍ତି। ଆଉ ଶୀତ ଫୀତ ନାହିଁ, କିନ୍ତୁ ବହୁତ ଗରମ ଲାଗୁଛି। ଭାଇ ଦେହ ବି ଖରାପ, ତା ଥଣ୍ଡା ହେଇଯାଇଛି ଟିକେ। ଇଏ ଯାଇଥିଲା, ତା ଥିଲାନି, ଏବେ ଆସିକି ପହଞ୍ଚିଲା ଡ୍ୟୁଟିରୁ। 5ଟା ବେଳେ ଆଇଲ। ଆଉ ଏଇଟା ଅଛି, ଆଉ ଏଇ ଘଣ୍ଟାଟା ଆପଣ ଦେଖୁଛି ଆପଣ ଏଇ ଘଣ୍ଟାଟା ଘିନିକି ଯିବା, ଟିକେ ଫ୍ୟାନ୍ ଖୋଲିକି ଟିକେ ବସିଯିବା, ବହୁତ ଗରମ ହେଲାଣି। ତାପରେ ରାତି ପାଇଁ ଖାଇବା ପିଇବା ରେଡ଼ି କରିବା। ଆଉ ଭାଇ ଆମର ପୁଣି ଆଜି ଝାଡ଼ୁ ମାରିଲେଣି। ତାର ସବୁଦିନ ରୁଟିନଟା ହେଲା ଝାଡ଼ୁ ମାରିବା। ଆଉ।
ହଉଛି ଆଜି ଦେଖନ୍ତୁ, ଏଇଟା ସଫାସଫି କରିଦେଇଛି ମୁଁ, କେତେ ସୁନ୍ଦର ସଫା ଦେଖାଯାଉଛି। ଆମ ସବୁ କିଚେନଟାକୁ ମୁଁ ପୁରା ସଫା କରିଦେଇଛି। ମୋ ମୁହଁ ଦେଖାଯାଉଛି ନା କ'ଣ ନା ପୁରା ଚିକ୍ ଚିକ୍ ମାରୁଛି।
ହେଟା ହେଠି କଣ କରୁଥିଲା?
ଘଷି ଦେଇଛି।
ହେଟା କଣ ଗଲା ଏଇ?
କୋଉଟା ମୂଷା ଯାଇଥିବ, ମାଛି ଯାଇଥିବ।
ସେ ଗୋଟେ କଣ କରିଦେଇଛି ତା ଭିତରେ।
ହଁ, ଛାଡ଼ ହମ୍।
ପ୍ରିୟା ପିଆ ହୋ।
ପିଆ।
ପିଆ ପିଆ ପ୍ରିୟା।
ସିଏ କ'ଣ କହୁଛି? ମଶା କେତେ ଭାରି ମଶା ଏଟା।
ପ୍ରିୟା, ସେ ଇଏଟା ନଗେଇଦବୁ ଆଜି।
ଦେଖନ୍ତୁ, କିଚେନ ଫିଚେନ ପୁରା ସଫା ହେଇଯାଇଛି।
ଏଟା ସକାଳୁ ନଗେଇ ଦେଇଛି ନା ଭଲ ହେଇଥାନ୍ତା।
କ'ଣଟା?
ଏଇ ଯୋଉ ଇଏଟା।
ଫାଷ୍ଟ କାର ନା ଆଉ ଅଛି ନା କ'ଣ? ଯାଇକି ଆଣୁନ ଯାଇକି। ହଁ ହଉ, ଭାଇ ଗାଧଉଛି ତ। ଏଇଖିଣି 6:30 ହେଲାଣି, ଭାଇ ଗାଧଉଛି, ତାକୁ ସାବୁନ ଆଣି ତ ଆମ ସାବୁନ କେତେ ରହିଛି ଏଠି ଦେଖନ୍ତୁ ଆହୁରି। ହଁ, ଭାଇ ହେଉଛି ଏବେ ହେଉଛି ରସୁଣ ଫସୁଣ ଛଡ଼େଇଲାଣି। ଆଁ।
ରସୁଣ ଛଡ଼ଉ ଚାଲି।
ତ ଖାଇଛୁ, ଖା ନା, ଖା ନା, ଖା ନା, ପେଟ ଜଳିବ ବେ, ଜଳିବ।
କିଛି ହବନି, ରସୁଣ ଖାଇନେ କିଛି ହବନି। ଏଇ
ସେପଟେ ସିଏ ବସିକି ଦେଖୁଛି, ଏପଟେ ଇଏ ରସୁଣ ଛଡ଼ଉଛି ଦେଖୁନି।
କଣ କରିବୁ ଭାଇ, ଜୀବନର ଦୁଃଖ ହିଁ ଦୁଃଖ ହିଁ ଖାଲି।
ଖାଲି ଦୁଃଖ।
ଇଏ ରସୁଣ ଛଡେଇବୁ ସେପଟର ସିଏ
ତାକୁ ଛଡ଼ଉଛି ମା। ଇଏ ଗୋଟେ ଫୋନ କରି ଘରେ ତୁ ମାମିତିକାର ହଟି କଟି କଟି।
ଏଇ ଗୋଟେ ଗୋଟେ ହେଇଗଲେଣି ଏସବୁ। କଣ କରିବେ?
ଆଉ କି ଭାଷା କହୁଛ, କି କଥା ସେଟା? ତୁ କଣ ଟିକେ ତୁ ସେଇ ଭାଷା।
ମୁଁ କହିପାରିବିନି, ସେ ଯାହା କହିବ ଶହେଟା ଉପରେ ମୁଁ ବୁଝିବି, କିନ୍ତୁ ଜଲ୍ଦି ଜଲ୍ଦି କହିଲେ ମୁଁ କିଛି ବୁଝିପାରିବିନି।
ବୁଝିଲ? ଗପ ନଚ, ଗପ ନଚ।
ନା, ସେଟା ଗୋଟେ ଅଲଗା ଭାଷା।
ଘସ ନଚ, ଘସ ନଚ। ନା, ସେଇ ଭାଷାଟା କଣ ଗୋଟେ କହୁଛନ୍ତି। ଓ ପାଡ଼ ଶୁକୁଟା ହେଇକି ପାଡ଼।
ଏପଟର ଧୂଆଁ ଦିଆ ହଉଛି, ସେପଟର ମଶା ଧୂଆଁ ଦିଆ ହଉଛି।
ସେପଟରେ ଭାତ ବସିକି ଏଠି ଦେଖ ଉତରି ଗଲାଣି, ଡ୍ରୋନ୍ ସଟ୍।
କଣ କରିବୁ ଭାଇ, ଜୀବନ।
ଆଉ ସେ ମାଛ ପୁରା ଭଜା ହେଇକି ଏଠି ରହିଛି ଥାଳିରେ। ତାପରେ
ଜୀବନ। ଏ ଭଲ କିଣି ଭାଜିଛୁ ନା, ଗୋଟେ ଖାଇଥାନ୍ତେ। ନାଞ୍ଜ ଅଛି ନା ଏ?
ଦିଟା ନାଞ୍ଜ ଖାଇନି, ଦିଟା ମାଛ, ଗୋଟେ ମାଛରେ ଦିଟା ନାଞ୍ଜ କିନ୍ତୁ।
ଗୋଟେ ମାଛର ଦିଟା ନାଞ୍ଜ।
ହୁଁ, ଜାଆଁଳା ମାଛଟା ଥିଲା ନା।
ଟୁରୁଲା ମାଗୋ।
ମୁଁ ଟିକେ ଜାଆଁଳା ମାଛ ଖାଇତେ ଟିକେ ଭଲ ପାଏ ତ, ସେଥିପାଇଁ ଜାଆଁଳା ମାଛ, ଡବଲ ନାଙ୍ଗୁଳ ବାଲା ମାଛ ଆଣିଥିଲି।
ଓ ମାଇ ଗଡ। ଆଜି କୁଆଡେ ଯାଇଥିଲୁ?
ଆଁ?
ଆଜି କୁଆଡେ ଯାଇଥିଲୁ?
ଭିଡ଼ିଓ ବନେଇଥିଲି, କୋଉଠିକି ଯାଇନି ଆଜି ବା ଶୋଇଥିଲି, ଶୋଇ ପଡ଼ିଥିଲି ଆଜି କୁଆଡ଼େ।
ଆଚ୍ଛା, ଠିକ କଥା କହୁଛୁ।
ମୁଁ ଫୋନ୍ କରିନାହିଁ ବୋଲି ଆଜି ଆମର ସେପଟରୁ ଝଗଡ଼ା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏଇ ପ୍ରକାରର ହେଉଛି ରସୁଣ ପଦ୍ଧତି କୁଟାଯାଏ। ତ କୁଟିଆ ପଦ୍ଧତିଟା ଏମିତି। ତ ରସୁଣ ପକା ହେଇଛି, ତା ଭିତରେ ଭାଇ ଦବ ଏଇଖିଣି ଲଙ୍କା।
ଲଙ୍କା।
ସେ ଲଙ୍କା ଏମିତି ଶଙ୍କା ନା, ସରି, ସେ ଲଙ୍କା ଏମିତି ସେମିତି ଲଙ୍କା ନୁହେଁ ଲୋ।
ଖାଲି ପାଚିଲା ଲଙ୍କା।
ସେ ଖାଲି ପାଚିଲା ନାଲିଆ ନାଲିଆ ଲଙ୍କା।
ନାଲି ଆମ୍ବ।
ନାଲି ଆମ୍ବ।
ସେଟା
ନାଲି ଆମ୍ବ। ତ ଏମିତି ସେମିତି ଲଙ୍କା ନୁହେଁ ଲୋ। ତା ଏଟାକୁ ପୋଡ଼ିଲା କରିକି ଏଇଟା ଏଇଟା କୁଟା ହବ, ଏଇଟା ରାଗ ରଖିକି କୁଟିବ, ଏଇଟା ତା ରସ ବାହାରିଯିବ ଏକାଥରେ। ଆଉ ସେ କୁଟା କୁଟି କୁଟି ଦବା, ରୋଷେଇ ଫୋଷେଇ କରିଦବା ଟିକେ ଦେଖିବା। ଆଉ ଦେଖନ୍ତୁ, ଆମ ଘର ଚୁର ପଶିଯାଇଛି, ମାଛ ଗୁଡ଼ା ଭାଜିକି ରଖିଥିଲି ସବୁ ଖାଇଦଉଛି। ତ ଏତିକି ମାଛ ଆମେ ଖାଇଥିଲୁ, ପୁଣି ଏତିକି ମାଛ ପୁଣି ଏଇ ସବୁ ଖାଇଦେଲାନି ଇଏ। ସବୁ ଖାଇଦେଲା ମାଛ, ସବୁ ଖାଇଦେଲା, ଆଉ ରଖିଲାନି କିଛି। ଆମର ଚାଲିଛି ଏଇଖିଣି ରୋଷେଇ। ମାଛ ହେଇଗଲା 2 ମିନିଟ୍। ରଖିବି ନା? ଓହୋ, ତ ଭାଇ କହୁଛି ମାଛ ଭଜା ମାଛ।
କଣ୍ଟା ଖାଲି କଣ?
ଭାକୁର, ଭାକୁର ମାଛ ଟିକେ, ଭାକୁର ମାଛ ହେଲେ ହୁଅନ୍ତାନି?
କଣ୍ଟା କଣ ଗଲା ମତେ ମୁଣ୍ଡ ଉପରେ ଖଣ୍ଡେ ରଖିଲୁ। ଖାଲି କଣ୍ଟା।
ଏତିକି ମାଛ ଦେଖ, କେତେ ମାଛ ଦେଖନ୍ତୁ। ଅନା ଟିକେ। ମାଛ ଖାଉଛି ଯେମିତି ଖାଇ ନାହିଁ।
ବହୁତ ବଡ଼।
ମାଛ କଣ୍ଟା, ମାଛଟା କଣ୍ଟା ହୁଅନ୍ତି ନା କଣ୍ଟା କାର୍ଡ ସେଇଠି ମାଛ ସବୁ କଣ୍ଟା। ମୋବାଇଲଟା ଭଲ ଲାଗୁନି? କେତେ ସୁନ୍ଦର ମୋବାଇଲଟା ଜାଣିଛୁ ନା? ଭାଇର ଗୋଟେ ମୋବାଇଲ ଅର୍ଡର ହେଇଛି, କେତେ ସୁନ୍ଦର, 20,000 ଟଙ୍କା ମୋବାଇଲ।
ତ ମୋବାଇଲଟା କହୁଛି ଭଲ ହେଇନି। ତ ଆସିଲା ପରେ ଦେଖିବେ ଆପଣ, ଅତି ଶୀଘ୍ର ଆସିଛି ସେ ଭିଡ଼ିଓଟା ଆସିବ ଆପଣମାନଙ୍କ ପାଇଁ। ଖୁସିର ଲହରୀ, ଖୁସିର ଲହରୀ। ନା ନା, ମୋବାଇଲଟା ଚେଞ୍ଜ କରିନ। କେତେ ସୁନ୍ଦର ମୋ ଭଲ ବା। 8 GB RAM, hang ହେବନି, 8 GB RAM। ତ ଭାଇରେ ଗୋଟେ ମୋବାଇଲ ଅର୍ଡ଼ର କରିଛି, ଆପଣ ଆସିନେ ଦେଖିବେ। ତ ଏଇଖିନେ କହିବା କଥା ନୁହେଁ, ତା ଫ୍ୟୁଚର୍ ବିଷୟରେ କହିଦେଉଛି। 64 MP camera ଅଛି, ଗୋଟେ 12 MP camera ଅଛି, ଗୋଟେ ହେଉଛି 8 MP camera ଅଛି। ତାପରେ ହେଉଛି 8 GB RAM ହେଉଛି, ଷ୍ଟୋରେଜ୍ ହେଉଛି 128 GB। କେତେ ସୁନ୍ଦର। ଏଇଟା Realme 9i, ଏଟା ଭଲ ନା, ଆରଟା ଭଲ। ଯୋଉଟା ଅର୍ଡ଼ର ହେଇଛି ସେଇଟା ଥାଉ। ଭାଇ ଭାତ ଖାଉଛି। ମାଛ ଦେଖନ୍ତୁ ଖାଲି। ଅତି ଭାଇ ଖାଉଛି, ଇଏ ଖାଉଛି।
ଭାତଟେ ହେଇଛି।
ଭାତଟେ।
ମାଛ ଗାଲିଆଟା ବି ହେଇଛି।
ଆଉ ଅଉରାଇ।
ଡାଲିଟା ରଖିଦେଇଛୁ, ଅଉରାଇତାଟାକୁ ଖାଉନାଉ ଆମେ।
ଦେଖନ୍ତୁ, ମାଛ ପିସ୍ ଖାଉଛି, ପିଆଜ ଭଜା ମାଛ ଏଠି ଫ୍ରାଏ ହେବା ମାଛ, ଖାଲି ଟମାଟୋ ଫ୍ରାଏ ଦେଇ କରାହେଇକି ହେଇଛି, ଟମାଟୋ ଦିଆ ହେଇକି ଫ୍ରାଏ କରାହେଇଛି।
ଆପଣଙ୍କ ଯଦି ନାଳ ଗଡୁଛି
ନଖ।
ନ ଖାଇଲେ ନ ଖାଇ, ଆଉ ମୁଁ ଆଉ କଣ ହେତୁ କଣ ଯଦି ଖାଇବାର ଇଚ୍ଛା ଅଛି ଆଙ୍କର।
ନ ଖାଆନ୍ତୁ ବା।
ଲାଇକ୍
ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି।
ସାପ ସିଡ଼ି କରୁନ।
ତୁ ତ କହିପାରିବୁନି, ଛାଡ଼। ଏ ଦେଖନ୍ତୁ, ଆମେ ଖାଉଛୁ, ତାହେଲେ ଖାଇଦେବା ଟିକେ।